ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ। ଆପଣମାନେ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ରହିବ। ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ନୂତନ ବିନିଯୋଗ ସୁଯୋଗ ଉପରେ ନଜର ରଖନ୍ତୁ। କ୍ୟାରିୟର ଉନ୍ନତି ପାଇଁ ନୂତନ କୌଶଳ ଶିଖନ୍ତୁ। ସହକର୍ମୀମାନଙ୍କ ସହିତ ଏକାଠି କାର୍ଯ୍ୟ କରନ୍ତୁ। ସମସ୍ତ କାର୍ଯ୍ୟରେ ଆଶା କରାଯାଉଥିବା ଠାରୁ ଏହା ଭଲ ଫଳାଫଳ ଦେବ। ପାରିବାରିକ ଜୀବନରେ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ସମ୍ପର୍କରେ ଭୁଲ ବୁଝାମଣା ହଟାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ସବୁଜ ପନିପରିବା ଏବଂ ଭଲ ଫଳ ଖାଆନ୍ତୁ। ସମ୍ପର୍କରେ ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ରକ୍ଷା କରନ୍ତୁ। କିଛି ଲୋକ ଏହି ସପ୍ତାହରେ ସମ୍ପତ୍ତି କିଣିବା ଏବଂ ବିକ୍ରୟ କରିବାକୁ ଯୋଜନା କରିପାରନ୍ତି। ଏହି ସପ୍ତାହରେ ଗ୍ରହମାନେ ଗମନାଗମନ କରୁଛନ୍ତି ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି। ତୁମର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବିଶେଷ ଲୋକଙ୍କର ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବ। ତୁମର ବ୍ୟସ୍ତବହୁଳ କାର୍ଯ୍ୟରେ କିଛି ସମୟ ସପିଂ ଏବଂ ପରିବାର ସହିତ ଭ୍ରମଣରେ ବିତାଇବେ, କିନ୍ତୁ ଏହାକୁ ଅଧିକ ଧ୍ୟାନରେ ରଖନ୍ତୁ। ଶୀଘ୍ର ଏବଂ ଭାବପ୍ରବଣତା ହେତୁ ଆପଣ ପ୍ରତାରିତ ହୋଇପାରନ୍ତି। କୌଣସି ସାମାଜିକ କିମ୍ବା ସାକ୍ଷାତ ସମ୍ବନ୍ଧୀୟ କାର୍ଯ୍ୟରେ କାହା ସହିତ କଥାବାର୍ତ୍ତା କରିବା ସମୟରେ ଉପଯୁକ୍ତ ଶବ୍ଦ ବ୍ୟବହାର କରନ୍ତୁ। ଆପଣଙ୍କ ପାଟିରୁ ବାହାରୁଥିବା ନକାରାତ୍ମକ ଶବ୍ଦ ଆପଣଙ୍କ ପାଇଁ ଅନୁତାପ ସୃଷ୍ଟି କରିପାରେ। ପାରିବାରିକ ଦାୟିତ୍ୱ ଗୁଡ଼ିକ ଭଲ ଭାବରେ ସମ୍ପୂର୍ଣ୍ଣ କରିବେ, କିନ୍ତୁ ତୁମର ନୀତିକୁ ଅଧିକ ରଖ ନାହିଁ। ସମୟ ଅନୁସାରେ ନିଜ ଭିତରେ ପରିବର୍ତ୍ତନ ଆଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଗୋମାତାକୁ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।